ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାନୀ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯେବେ ବି ଯାହା ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ।
ରାନୀ, କ'ଣ କିଣିବ?
ଆଜ୍ଞା, ଚଗନ ଆସିଲେଣି?
ଚଗନ ଆସିଲାଣି। ହୁଁ।
ମୁଁ ତାକୁ ଫୋନ୍ କରିଥିଲି ଆସିବା ପାଇଁ, ପାଉଁଜି ଗୋଟେ କିଣିବାର ଥିଲା, ସେଥିପାଇଁ କହିଥିଲି। ବୋଇଲି ଯେଉଁ ପୁରୁଣା ପାଉଁଜିଟା ପିନ୍ଧିଛି ସେଇଟାକୁ ଏକ୍ସଚେଞ୍ଜ କରିକି କିଣିବି ବୋଲି ଭାବୁଛି।
ତମ ପୁରୁଣା ପାଉଁଜି କାହିଁ ଏକ୍ସଚେଞ୍ଜ କରିବ?
କରିବିନି?
କାହିଁ କରିବ? ସେଟା ଥାଉ, ନୂଆଟେ କିଣିଦିଅ ଗୋଟେ।
ହଉ, ଠିକ୍ ଅଛି। ହଉ, ମୁଁ ତାହେଲେ ଯାଉଛି। ସେ ବସିଛି ତ?
ବସିଛି ଘରେ ବସି, ତମେ ଚାଲ, ସିଏ ୱେଟ୍ କରୁଛି, କହିଲା ଭାଉଜକୁ ଡାକିଦିଅ ଟିକେ।
ହଁ,
ହଁ।
ହଉ, ମୁଁ ତାହେଲେ ଯାଉଛି ପାଉଁଜି କିଣିବା ପାଇଁ। ସେ ବସିଛି ତ, ଅପେକ୍ଷା କରିଛି ମୋତେ, କାହିଁକିନା ମୁଁ ଡକେଇଥିଲି ଯେହେତୁ ସେ ବସିଛି। ମୁଁ ଯାଉଛି ପାଉଁଜି କିଣିଲେ ଆପଣମାନଙ୍କୁ ଦେଖେଇବି କେଉଁ ପାଉଁଜିଟା କିଣିଲି।
ରାନୀ ଏବେ ଗୋଟେ ନୂଆ ପାଉଁଜି କିଣିବେ। ତ ଆଜି ତାଙ୍କର କ'ଣ ମାଇଣ୍ଡକୁ ଢୁକିଛି ଆଣି ଚଗନ ବି ଆସିଛି, ଆମେ ସୁନା ରୂପା ଆଣେ ଗାଁକୁ, ତ ତାଠୁ ଗୋଟେ ପାଉଁଜି କିଣିବାର ଅଛି। ତ ଚାଲନ୍ତୁ ଦେଖିବା ରାନୀ ଆଜି କି ପାଉଁଜି କିଣୁଛି। ତ ମୁଁ ତ ଆବସେଣ୍ଟ ରହିବି, ମୁଁ ଟିକେ ଗୋଟେ କାମ ବ୍ୟସ୍ତ ଅଛି, କାମରେ ପଳେଇବି। ତ ରାନୀ କ'ଣ କିଣିବେ କ'ଣ ନାହିଁ ସେ ଭିଡ଼ିଓ କରି,
ଆଉ ମୁଁ ତମକୁ ହ୍ୱାଟ୍ସଆପ୍ରେ ଦେଖେଇଦେବି ପଠେଇକି। ଆଉ
ହଁ, ସେ ଭିଡ଼ିଓ କରିବେ, କ'ଣ କରିବେ କ'ଣ ନାହିଁ ସେ ତାଙ୍କର ଭିଡ଼ିଓ କରିକି ଦେଖେଇବେ, ଆପଣଙ୍କୁ ଶୋ କରିବେ।
ହଁ,
ଚାଲନ୍ତୁ ଦେଖିବା ଆଜିକାର ପାଉଁଜି କିଣା ଭିଡ଼ିଓଟା।
ଦେ ଗୋଟେ
ଏଇ କଥା ଏମିତି ହବନି ଆଉ।
ଏଇ ମାମିଆ, ମୁଁ
କରିବ। ବର୍ତ୍ତମାନ ଆମର ଆଜି ପାଉଁଜି କିଣିବାର ଅଛି, ଆଉ ଚଗନ ବି ଆଜି ବେଳାବେଳି ପଳେଇ ଆସିଛନ୍ତି।
ଏଇଠି ଗୋଟେ ଇଏ ପକେଇଦେଲାନି।
ମୁଁ ସବୁ ସେଟ୍ କରିଦେବି, ମୁଁ ସବୁ ସେଟ୍ କରିଦେବି ଟୋଟାଲି।
ସେ ଧୂଳି ହବନି, ସେ ଝାଡ଼ି ଦେବେ, ସେ ଝାଡ଼ି ଦେବେ। ସିଏ ଗାମୁଛା ଅଛି ନା, ବିଛେଇ ଦେବେ। ହଁ, ସବୁ ପାଉଁଜି ଗୁଡ଼ା ଭଲ ଲାଗୁଛି ନା କି? ଆଉ କିଏ କ'ଣ କିଣିବ?
ଏ ପାଉଁଜି ଗୁଡ଼ା କେତେ ପଡ଼ିଯାଉଥିବ?
ଗୁଡି, ତମେ କିଛି କିଣିବ କି?
ଆଜ୍ଞା,
ଏ ପାଉଁଜି କେତେ ପଡ଼ିଯାଉଥିବ?
ନା, ମୋର କିଛି କିଣିବାର ନାହିଁ।
ଏଇଟା ଯୋଉ
ତମେ କିଣ, ତମେ କିଣିଲେ ହେଲା।
ମା, ଦେଖିବା ସୁନା ମୁଦିଟା।
ପାଉଁଜି ସେଟା ପଡ଼ିବ 2500-2600 ଟଙ୍କା ପଡ଼ିବ।
ଏଇମିତି ଗୋଟେ ମୁଦି ମତେ ଦେଇଥିଲ ନା, ଏଇ ଟାଇପର। ଏଇଟା ଟିକେ ଇଏ ଥିଲା, ଏଇଟା ଟିକେ ଖାଲି ରକ ନା।
କହୁଥିଲା।
ଘୁଙ୍ଗୁର ଟିକେ ଭଲ ଲାଗୁଛି ମାଇନା,
ଏଇଟା କେତେ ଗ୍ରାମ ଅଛି?
ଏଇଟା 1.5 ଗ୍ରାମ ଭିତରେ ହବ,
ଘୁଙ୍ଗୁର ଅଛି ଟିକେ ଭଲ ଲାଗୁଛି।
1.5 ଗ୍ରାମ।
1.5 ଗ୍ରାମ 2 ଗ୍ରାମ ଭିତରେ।
ଓହୋ, କେତେ ପଡ଼ିଯିବ ଏଇଟା?
ଟିକେ ଏଇଠି ଖାଲି ଜୁମିଂ କରି ପାଖରେ 500 500।
ଏଇ ଦେଖ ଦେଖ,
ପାଟେ ଆଉ ଜଣ ଦେଖିଲେଣି ଚଏସ୍ କରି ମତେ ମୁଁ ତ ନହେଲେ ଡାକିଏ କ'ଣ ଅଛି।
ଗୋଟେ ଦେଖ, ତମକୁ କୋଉଟା ଭଲ ଲାଗୁଛି?
ସେଇଟା ଭଲ ଲାଗୁଛି ସେଇଟା।
ଏଇଟା ନା?
ଏଇଟା ଭାଉଜ ଭଲ ଡିଜାଇନ
କାହିଁକି ନା ବେଶୀ ମୋଟାଟା କିଣିଲେ ଭଲ ଲାଗିବନି, କାହିଁକି ନା ରେଗୁଲାର ପିନ୍ଧିବା ପାଇଁ ହେଲେ ଭେରି ସିମ୍ପଲ୍, ଆଉ ସେଇଭଳି ପିନ୍ଧିଲେ ବି ଲାଷ୍ଟିଂ କରିବ ଆଉ ଭଲ ବି ଲାଗିବ।
କି ସୁନ୍ଦର।
ଏଇଟା ଧର ରଖି ଏଜ୍ ଲୋକଙ୍କ ପାଇଁ ବଢ଼ିଆ ଲାଗିବ।
ଆଉ କ'ଣ ସୁନାର କ'ଣ ଆଣିଛ?
ସୁନାର ଶଙ୍ଖା ଅଛି, ମଙ୍ଗଳସୂତ୍ର ଅଛି, କାନଫୁଲ।
ହଁ, ସୁନାର ଏବେ ରେଟ୍ କେତେ ଅଛି?
ଆଜିକା ରେଟ୍ ଅଛି 46,700, 46,700।
46। ହଁ, ଏଇଟା ଏତେ ମୋଟା ହେଇଯାଉଛି। ଏଇଟା ମା ଘରିକା
କେଡିଏମ୍ର 46,700।
ଏଟା ହଁ ମାଇଁ ପିନ୍ଧୁଛି।
ପିନ୍ଧିବା ପାଇଁ ସୁବିଧା ନା।
ଭାଉଜ ପକେଇ କେତେ ଓଜନ ଅଛି?
ହଉ, ତାହେଲେ ଏଇଟା ଆମର ଫାଇନାଲ ହେଇଗଲା ଏଇ ପାଉଁଜିଟା କିଣିବା ପାଇଁ।
ଗୋଟେ ବାଡ଼ି ନେଇ ଆସିବ।
ତ ଫାଇନାଲି ଆମର ଏଇଟା ହିଁ ଚଏସ୍ ହେଲା ଏଇ ପାଉଁଜିଟା କିଣିବା ପାଇଁ।
କଣ ହେଲା?
ଚଗନ ଏଇଟା ପସନ୍ଦ ଆସିଗଲା,
କାମ ସଇନେ ସାଇକେଲ ନେଇଯିବା ତାକୁ।
ତମେ ବେଶୀ କଥା କହିଲ। ବାଡ଼ି କଣ ବାଡ଼ି ଆଣି କଣ ଇଏ
ବେଶୀ କଥା କହୁନି, ମତେ ମାରୁଛି ଆଣିକି ଦେଖିଲ
ମୁଁ ଏଇଟା ହିଁ ରଖିବି।
ବେଶୀ କଥା କହିଲେ ସେ ମାଡ଼ ହବ।
ଟିକେ। ହଁ ନା, ସେ
ଏଇଟା ଦେଖୁନାହାନ୍ତି ଭାଉଜ, କେତେ ଟଙ୍କା ହେଉଛି କହିଦେଉଛି।
ଏଇଟା କେତେ ପଡ଼ିବ କହିଦିଅ, ୱେଟ୍ଟା ବି ଦେଖିଦେବା।
ଆଉ ଟିକେ ଜୋର କହିବ। ଭିଡ଼ିଓ କହୁଛ, ଟିକେ ଶୁଭୁନି। ତମେ ସେଦିନ ରାଜୁର ପଇସା ଧରିକି କଣ କହୁଛ, ଟିକେ ଟିକେ ଶୁଭୁନି।
ଆରେ ନାଇଁ, ମୁଁ ସେତେବେଳେ ପଲଙ୍କ ତଳେ ଥିଲି, ଆଉ ହଉଛି
ଆଚ୍ଛା, ଶୁଭିବନି ନା।
ନା, ଟିକେ ଜୋର କହିବ,
ମାନେ ଝାଡୁ କରିଥିଲି, ସେଇ ଟାଇମରେ ସିଏ ଆସିକି ପହଞ୍ଚିଲେ।
ଟିକେ ଜୋର କହିନେ ଶୁଭିବ। ଧୀରେ ଧୀରେ କହୁଛନ୍ତି ନା।
ନା, ଫ୍ୟାନ୍ ଚାଲିଲା ବେଳକୁ ଟିକେ ସାଉଣ୍ଡଟା କମ୍ ଆସେ, କାହିଁକିନା
ତୁ ଚୁଇ କଣ ବେ?
4 ଭରି ଅଛି ଭାଉଜ, ନେଟ୍ ପୁରା 4 ଭରି ଅଛି।
4 ଭରି ଅଛି ପାଉଁଜିଟା, କେତେ ପଡ଼ିଯିବ?
ଭରି 550 ଟଙ୍କା, 2600 ଟଙ୍କା ପଡ଼ିଯିବ।
ଆଚ୍ଛା।
କ'ଣ ପଇସା ଗଣାଗଣି କାରବାର ଚାଲୁଛି? ଏଇ ଆସାମୀ ଯେଟା, ଏଇ ଆସାମୀଟା ଟଙ୍କା ଏବେ ଚଗନ ପାଖରୁ ନେଲେଣି। ଏଇ ଆସାମୀକି ଦିଅ।
ଆଜ୍ଞା, ଗଲା ତ 13,000 ଟଙ୍କା ତ ନିଅ।
ତମ ନାଁ ହେଉଛି କ'ଣ? ବର୍ଷା ରାଣୀ। ପଇସା ନେବ ଗଣି ଗଣି
ଛାଡ଼ି
ଆମ ମାଇଁ ଗଣିଛି।
ନା ମାଇଁ ଗଣି, ତମେ ଗଣ, ନିଜ ପଇସା ନିଜେ ଗଣ, ନିଜ ଜିନିଷ ନିଜେ ସମ୍ଭାଳ।
ଲେଖା ହେଇଛି ବସ୍ ଟ୍ରକରେ ସବୁଆଡ଼େ। ହଁ,
ଟଙ୍କା।
3000। ବର୍ତ୍ତମାନ ଚଗନ ପାଖରୁ ପଇସା ଭାଉଜ ଏବେ ନେଲା। ଚଗନକୁ ଗୋଟେ ଏକ୍ସଚେଞ୍ଜ କରିଥିଲା, ଏକ୍ସଚେଞ୍ଜ କରିସାରିଲା ପରେ ଆଉ କିଛି ପଇସା ବଳିଲା ତାଙ୍କର, ସେ ପଇସାକୁ ଏବେ ରିଟର୍ଣ୍ଣ ନେଉଛନ୍ତି। ଚଗନ ଦେଲା ସାନମାକୁ ପଇସା, ସାନମା ଦେଉଛନ୍ତି ଏବେ ଭାଉଜଙ୍କୁ ପଇସା। ଏବେ ଏକ୍ସଚେଞ୍ଜ ଅଫର୍ ଚାଲିଛି। ସବୁ ପଇସା ସାଇତି କରିକି ରଖିବ, ଆଉ ମୟା ହେଇକି ଭିଡ଼ିଓଟା ଦେଖେଇଥିବ। କେତେ ଟଙ୍କା? 13,000। କାଲି 13,000 ଟଙ୍କା ଦେଇକି ହାତରେ ପହଞ୍ଚେଇ ଦେଇଥିବ।
ତମେ କାହିଁ କହିବାକୁ ଯିବ?
ଆଉ ଏଇ ଭିଡ଼ିଓଟା ଦେଖିଲା ପରେ ସେ ଜାଣିବନି କି ତମେ 13,000 ଟଙ୍କା ନେଇଛ କି ନାହିଁ।
କୋଉଠି ଦେଖିବ?
ତାଙ୍କର ନାହିଁ କି ମୋବାଇଲ?
ମୋବାଇଲ କୁଆଡ଼େ ଆଇଲା? ମୋବାଇଲ କିଏ, ଭାଇ କିଏ?
ହଁ,
ମୁଁ ଦେଖିପାରିବି କୁହ, ଭାଇ କାହିଁ ଦେଖ?
ଭାଉଜଙ୍କ ପାଉଁଟା ଦେଖିଲ ନା ରାଜୁ?
ଏକା କଥା ନୁହେଁ, ସେଦିନ ତୋର ହେଲାନି, ପୁଣି ଆଣିକି ଦେବା ହେଲା।
ହଁ।
ହଉ, ଯାଉଛି ଆଜ୍ଞା।
ସରିଗଲା।
ହଁ,
ହଁ, ଆଜି।
ହଉ, ଚଗନ ଏବେ ପଇସା ଦେଇଦେଲା। ତାଙ୍କର ପଇସା ବଳିଲା ଏତିକି ପଇସା, ଜିନିଷ କିଣି ସାରିଲା ପରେ ଏତିକି ପଇସା ବଳିଲା। ତ ଏତିକି ପଇସା ସିଏ ଏବେ ନେଇଗଲେ।
ରବରଟା ଛିଡ଼ିଗଲା, ବନ୍ଦ।
ତାଙ୍କ ଅଧିକ ଜିନିଷ ଏକ୍ସଚେଞ୍ଜ କରିଥିଲେ। ଏ ପଇସା ନେ, ପଇସା ନେ, ପଇସା ଧର। ଆଣିଲ ଦେଖିବା, ତମେ ଯେଉଁଟା ଆଣିଲ ପାଉଁଜିଟା କିଣିଲ।
ଦଉଛି ଦଉଛି।
ରାନୀ ଆଜି କିଣିଥିଲେ ପାଉଁଜି, ସେଇଟା ଆପଣଙ୍କୁ ଦେଖେଇବେ କେଉଁ ଭଳିଆ ପାଉଁଜିଟା କିଣିଛନ୍ତି।
ସମସ୍ତେ କହିଲେ ବହୁତ ଭଲ ଲାଗୁଛି।
ସମସ୍ତେ କହିଛନ୍ତି ବହୁତ ଭଲ ଲାଗୁଛି ବୋଲି।
ଆଉ ଚଗନି ବି କହିଲା ଭାଉଜ ଆଉ କେତେ ଦିନ ଲାଷ୍ଟିଂ କରିବ ଦେଖିବ। ମୁଁ କହିଲି ମୁଁ ତ ଲାଷ୍ଟିଂ ଜିନିଷ ହିଁ କିଣେ, ମୁଁ ତ ବେକାର ଜିନିଷ କିଣେନି।
ବଢ଼ିଆ ଲାଗୁଛି ତ। ଦେଖନ୍ତୁ ପାଉଁଜି ଗୁଡ଼ିକ କେମିତି ହେଇଛି।
ଡେଲି ୟୁଜ୍ କରିବା ପାଇଁ ବହୁତ ସୁନ୍ଦର ହେଇଛି ପାଉଁଜିଟି।
ଇଏ ଘୁଙ୍ଗୁର ଲାଗିଛି ବା, ଏଇଟା ଝମଝମ ହବ ନା?
ଆଉ ହଁ, ଘୁଙ୍ଗୁର ଲାଗିଛି। ବେଶୀ ଝମଝମ ହେବ ନାହିଁ, ଯେତିକି ହେବ ସେତିକି ଠିକ୍। ହେଲେ ଅଧିକ ଝମଝମ ହେଲେ ନାଚ ପାର୍ଟି ଭଳିଆ ଶୁଭିବ।
ନା, ଭଲ ଲାଗୁଛି, ବଢ଼ିଆ ଲାଗୁଛି ନାଇଁ କି?
ହଁ,
କେତେ ଟଙ୍କା ନେଲା ଏଇଟା?
2500।
2500 ଟଙ୍କା ଦେଇକି କିଣିଛନ୍ତି ଆଜି ରୂପାର ପାଉଁଜି। ତୁମ ରାଶିରେ ଆଜି ଥିଲା କି?
ଆଜି ମୋ ରାଶିରେ ଥିଲା।
କ'ଣ ଥିଲା?
ମନ ପସନ୍ଦର ଜିନିଷ କିଣିବ।
ମନ ପସନ୍ଦର ଜିନିଷ କିଣିବା ଆଜି ରାଶିରେ ଥିଲା।
ହଁ, ଯାହା ମୁଁ ଆଜି ମୋ ମନ ପସନ୍ଦର ଜିନିଷ ଇଚ୍ଛା ଥିଲା କିଣିବାର, କିନ୍ତୁ ମୋ ପସନ୍ଦର ଜିନିଷଟା ଆସିପାରୁଥିଲାନି ବୋଲି ମୁଁ କିଣିନଥିଲି। ଆଜି ଯେହେତୁ ମନ ପସନ୍ଦର ଜିନିଷ ଆସିଲା, ଆଜି ମୁଁ ପାଉଁଜିଟା କିଣିଦେଲି। କିନ୍ତୁ ପାଉଁଜିଟା ସମସ୍ତଙ୍କୁ ପସନ୍ଦ ଆସିଛି।
ଆପଣମାନଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ କରି କହିବେ। ପାଉଁଜିଟା ବି ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। କାରଣ ବେଶୀ ବେଶୀ କାମ ହେଇନି, ହାଲକା କାମ ହେଇଛି ଆଉ ଷ୍ଟ୍ରଙ୍ଗ ଅଛି।
ଆଉ ଗ୍ଲୋ ବି କରୁଛି।
ପାଉଁଜିଟା ବହୁତ ଷ୍ଟ୍ରଙ୍ଗ ଅଛି, କାରଣ ହାଲକା ପିନ୍ଧିବା ପାଇଁ ଭଲ ଲାଗେ ନା କାମ କରିବା ପାଇଁ ଏଇଭଳିଆ ପାଉଁଜି। ବେଶୀ ମୋଟା ହେଲେ ଟିକେ ଗୋଡ଼କୁ ଟିକେ ଅଡ଼ ଲାଗିବ।
ପିନ୍ଧିବି ପିନ୍ଧିବି।
ପିନ୍ଧୁନ ଦେଖିବା କେମିତି ଲାଗୁଛି, ଭଲ ଲାଗିବ। ତାଙ୍କ ପୁରୁଣା ପାଉଁଜି ରାନୀ ଏବେ କାଢ଼ି ଦେଇକି ଏବେ ନୂଆ ପାଉଁଜିଟା ପିନ୍ଧିବେ। ଝଣଝଣ ତ ସାଉଣ୍ଡ ହେଉଛି ଆଉ।
ଠିକ୍ ଅଛି ନା?
ବଢ଼ିଆ ଲାଗୁଛି। ହେଲା ଆଉ କ'ଣ, ଖେଳ ଷ୍ଟାର୍ଟ ଆଉ।
ନୂଆ ପାଉଁଜି।
ନୂଆ ପାଉଁଜି ନା।
ନା, ବଢ଼ିଆ ଦେଖ, ମାନେ ଇଏ କଲର୍ଟା ଭଲ ଗ୍ଲୋ କରୁଛି। କାହିଁକି ନା ଏଇଟା ଯେଉଁ ଚେନ୍ଟାରେ ମଇଳା ପଶିବ ନାହିଁ। ଏଇ ଯେଉଁ ଚେନ୍ଟା ଥିଲା ନା, ଦେଖ ମଇଳା ପଶୁଥିଲା।
ତା ଦେହରେ ଅଛି, ଫାଙ୍କା ଅଛି ନା।
ହଁ, ସେଥିପାଇଁ ମଇଳା, ସେଥିପାଇଁ ମୁଁ ଏଭଳି କିଣିଲି ନାହିଁ। ମାନେ ଏଇଭଳିଆ ଚେନ୍ ହେଲେ ଘୁଙ୍ଗୁର ଖସିଗଲେ ବି ଏ ଚେନ୍ଟା ନା ବହୁତ ଦିନ ପିନ୍ଧି ହେବ, ସେଥିପାଇଁ ମୁଁ ଏଇଭଳିଆ କିଣିଲି ଆଗେ ବି ନା। ତାପରେ ଚଗନ ବି କହିଲା ଏଇଟା ହିଁ କିଣ ଭାଉଜ, ଭଲ ବି ଦେଖାଯାଉଛି ପାଉଁଜିଟା, ସେଥିପାଇଁ କିଣିଲି ଏଇଟା। ଗୁଡି ବି କହିଲେ ଏଇଟା ଭଲ, ସାନମା ବି କହିଲେ, ବର୍ଷା ଦିଦି ବି କହିଲେ,
ସମସ୍ତେ କହିଲେ ଯେହେତୁ ତମେ କିଣିଦେଇଛ।
ସମସ୍ତେ କହିଲେ। ତମକୁ ବି ହ୍ୱାଟ୍ସଆପ୍ରେ ପଠେଇଲି, ତମେ ବି କହିଲେ ଏଇଟା କିଣ ବୋଲି।
ମୋତେ ବି ପଠେଇଥିଲ, ଭଲ ଲାଗୁଥିଲା।
କାହିଁକିନା ତାଙ୍କର ଯଦି ପସନ୍ଦ ନ ହେବ, ମୋ ପସନ୍ଦ କିଣିଲେ ସେ ଯେହେତୁ ପଇସା ଦେବେ, ସେଥିପାଇଁ ତାଙ୍କର ବି ମନ କଷ୍ଟ ହେବ।
ନା ନା, ଭଲ ଲାଗୁଛି, ଦେଖିବା ଭଲ ଲାଗିବ। ମୋତେ ସିମ୍ପଲ୍ ଜିନିଷ ବହୁତ ଭଲ ଲାଗେ, ବେଶୀ ଯାତ୍ରା ବେଶୀ ଯାତ୍ରା ଜିନିଷ ମୋତେ ଭଲ ଲାଗେନି।
ମୋତେ ବି, କାହିଁକି ନା ମୁଁ ଚାହେଁ ଲାଷ୍ଟିଂ କରିବା ଦରକାର। କାହିଁକି ଅଳ୍ପ ଦିନ ପିନ୍ଧିଥିବୁ ପୁଣି ନଷ୍ଟ ହେଇଯିବ ଜିନିଷଟା, ମନ ଦୁଃଖ ହେବ ନା।
ତ ଠିକ୍ ଅଛି ଭିଉଅର୍ସ ମାନେ, ଆପଣମାନଙ୍କୁ ତ ଦେଖେଇଲି, କେମିତି ଲାଗିଲା କହିବେ ରାନୀକୁ କେମିତି ପାଉଁଜିଟା ଲାଗୁଛି।
ପାଉଁଜିଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ଆପଣମାନେ ତ ପାଉଁଜି ଦେଖିଲେ। ଆଜିର ଏଇ ପାଉଁଜି ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।